ଯୁବ ଅଭିଭକ୍ତ ମଞ୍ଚର ସଦସ୍ୟ ଥାନାରେ ହାଜର ହୋଇ ଲିଖିତ ଏତଲା ଦେଇଛନ୍ତି କି ରଥଯାତ୍ରାରେ ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ନିଯୋଗ ଓ ବାଡ଼ଗ୍ରାହୀମାନଙ୍କୁ ଏକ ଚିଠି ଲେଖିଥିଲେ, ଯାହା ଚିଠି ନମ୍ବର 121523 ଅଟେ। ଯେଉଁ ଚିଠିର 4 ନମ୍ବରରେ ରଥ ଉପରେ କେହି ମୋବାଇଲ ଫୋନ୍ ନମ୍ବର ବ୍ୟବହାର କରିବେ ନାହିଁ ଏବଂ 5 ନମ୍ବରରେ କୌଣସି ଅଣସେବକ ରଥ ଉପରେ ରହିବେ ନାହିଁ ବୋଲି ନିୟମ କରାଯାଇଥିଲା। ଅନେକ ଅଣସେବାୟତ ମଠା ମକୁଟ ପିନ୍ଧି ରଥ ଉପରେ ଚଢ଼ିବା ସହିତ ଠାକୁରଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିଛନ୍ତି। ରଥ ଉପରକୁ ଯାଇ ଠାକୁରଙ୍କୁ କୁଣ୍ଢାଇବା ସହିତ ବିଭିନ୍ନ ଭଙ୍ଗୀରେ ଫଟୋ ଓ ଭିଡ଼ିଓ ଉଠାଇ ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଓ ଅନେକ ରଥ ଉପରେ ଠାକୁରଙ୍କ ପାଖରୁ ରିଲ୍ସ କରିଥିବା ଦେଖିବାକୁ ମିଳିଛି, ଯାହା ସାମାଜିକ ଗଣମାଧ୍ୟମରେ ବିପୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ମହାପ୍ରଭୁଙ୍କ ପୋଷାକ ବଦଳା ଭିଡ଼ିଓ ବି ସୋସିଆଲ ମିଡିଆରେ ଛଡ଼ାଯାଇଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରୁଛି। ଏଣୁ ଏତଲାକୁ ଗ୍ରହଣ କରି ବିଚାରକୁ ନିଆଯାଇ ଉପଯୁକ୍ତ ତଦନ୍ତ କରିବା ସହିତ ସମସ୍ତଙ୍କ ଫେସବୁକ୍ ଯାଞ୍ଚ କରି ଯେଉଁମାନେ ରଥ ଉପରେ ଫଟୋ ଓ ଭିଡ଼ିଓ କରିଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କୁ ଗିରଫ କରାଯାଉ ବୋଲି ଏତଲା କରିଛନ୍ତି। ଅଣସେବାୟତମାନେ କିପରି ରଥ ଉପରକୁ ଚଢ଼ିଲେ ଓ ସେମାନେ ରଥ ଉପରକୁ କିପରି ଗଲେ, ତାହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ଏତଲାରେ ଦର୍ଶାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଅନିଲ କୁମାର ସାହୁ, ଆପଣଙ୍କ ପୁରୀ ଜିଲ୍ଲା ଯୁବ ଅଧିବକ୍ତା।
ସାର୍, ଯେଉଁ ଥାନାରେ ଏଫଆଇଆର ଦେଇଛନ୍ତି ଆପଣ ସିଂହଦ୍ୱାର ଥାନାରେ, ସେ କ'ଣ ପାଇଁ ଦେଇଛନ୍ତି?
ଦେଖିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ କେତେକ ଅଣସେବକ ରଥ ଉପରେ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସୋସିଆଲ ମିଡ଼ିଆରେ ରିଲ୍ସ କରିକି ଭାଇରାଲ କରୁଛନ୍ତି, ଯେଉଁଟା ବର୍ତ୍ତମାନ ପୁରା ବେଆଇନ। ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି ହେଇଥିବା ଆପଣଙ୍କର ନିର୍ଦ୍ଦେଶନାମାରେ ତାର 4 ନମ୍ବର, 5 ନମ୍ବର ପଏଣ୍ଟକୁ ପୁରା ଉଲ୍ଲଂଘନ କରୁଛି। ତେଣୁ ତାରି ବିରୋଧରେ ଆମେ ସିଂହଦ୍ୱାର ଥାନାରେ ଆଜି ଏତଲା ଦେଇଛୁ। ଏତଲାରେ ସିସିଟିଭି ଯାଞ୍ଚ କରାଯାଉ, ସେମାନେ କେମିତି ଆସିଲେ, ସମସ୍ତଙ୍କର ଫେସବୁକ୍ ବି ଯାଞ୍ଚ କରାଯାଉ। କେଉଁମାନେ ରଥ ଉପରେ ମହାପ୍ରଭୁଙ୍କ ଭିଡ଼ିଓ କରିଛନ୍ତି, ସେମାନଙ୍କୁ ଆଇନଗତ ତର୍ଜମା କରି ଉପଯୁକ୍ତ ଦଣ୍ଡବିଧାନ କରାଯାଉ, ନହେଲେ ଆବଶ୍ୟକ ସ୍ଥଳେ ଗିରଫ କରାଯାଉ। ଯାହାଫଳରେ ଆଗାମୀ ଦିନରେ ଯେଉଁମାନେ ଅଣସେବାୟତ ରଥ ଉପରେ ଚଢ଼ିବାକୁ ଭୟ କରିବେ, ନହେଲେ ଆଗାମୀ ଦିନରେ ଭକ୍ତମାନଙ୍କୁ ରଥ ଛୁଇଁବାର ସୁଯୋଗ ଦିଆଯାଉ।
ସାର୍, ସେ କିଛି ଦିନ ପରେ ରଥରେ ଆମର ଅଣସେବାୟତ ବସିଥିଲେ, ସେମାନେ ଟେକିବ ମାନେ କହୁଛନ୍ତି କି ଜାଣିନାହାନ୍ତି, ଆମେ ଚିହ୍ନି ପାରୁନୁ, କେମିତି କ'ଣ କରିବେ ଆପଣ?
ନିଶ୍ଚୟ, ପ୍ରଶାସନ ପାଖରେ ସବୁ ପ୍ରକାର ଖବର ଅଛି। ଆପଣ ଦେଖୁଥିବେ, ଏଇଠି ବାଇଟ୍ ଦେଲାରୁ ପୋଲିସର ତିନି ବ୍ୟକ୍ତି ଆମକୁ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ତେଣୁ ପ୍ରଶାସନ ପାଖରେ ସବୁ ଖବର ଅଛି, କିଏ ଯାଉଛି, କିଏ ନ ଯାଉଛି, କିଏ ସେବାୟତ, କିଏ
ଜଣେ ଧୋତି ପିନ୍ଧି ପଳଉଛି ମାନେ ସିଏ ସେବାୟତ ହେଇଯାଉଛି କି?
ସିଏ ଦେଖିଲେ କ'ଣ ହବ? ପ୍ରଶାସନ ପାଖରେ ଲିଷ୍ଟ ଅଛି, କୌଣସି ରଥରେ କେତେ ସଂଖ୍ୟକ ସେବାୟତ ଯିବେ, କେତେ ଘଣ୍ଟୁଆ ଯିବ। ତେଣୁ ସେମାନଙ୍କୁ ଯାଞ୍ଚ କରାଯାଉ। ରଥ ଦଉଡ଼ି ଛିଣ୍ଡି ଯାଉଛି, ଏଠି ବର୍ତ୍ତମାନ 2-3 ଜଣଙ୍କ ମୃତ୍ୟୁ ହେଇଯାଇଛି। ଏ ଅଧିକ ସେବାୟତ ଯଦି ଉପରେ ଚଢ଼ିବେ, ତାହେଲେ ଏମିତି ଅଘଟଣ ଘଟିବ ଆଉ।
Please subscribe our channel Utkal Odia and don't forget to press bell icon.